ପ୍ରାଥମିକ କୃଷି ସମବାୟ ସମିତିର ନୂତନ ସଭାପତିଙ୍କ ଦାୟିତ୍ୱ ଗ୍ରହଣ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ ଯୋରାଡବରା ପ୍ରାଥମିକ କୃଷି ସମବାୟ ସମିତିର ନୂତନ ସଭାପତି ଭାବରେ ଶ୍ରୀ ଦେବରାଜ ରଣା ଜୁଲାଇ 7 ତାରିଖ ଗୁରୁବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ଯୋରାଡବରା ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଭାବରେ ଶ୍ରୀ ଦେବରାଜ ରଣା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଉକ୍ତ ସମବାୟ ସମିତିରେ ସର୍ବମୋଟ 15 ଜଣ ନିର୍ଦ୍ଦେଶକ ନିର୍ବାଚିତ ହୋଇଥିଲେ। ସମସ୍ତେ ଆଲୋଚନା କରାଯିବା ପରେ ସଭାପତି ଭାବରେ ଶ୍ରୀ ରଣାଙ୍କୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ପ୍ରସ୍ତାବ ଆଣି ସମର୍ଥନ ଜଣାଇଥିଲେ। ପରେ ଶ୍ରୀ ରଣା ନାମାଙ୍କନ ପତ୍ର ଦାଖିଲ କରିଥିଲେ। କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ପ୍ରଶାସନ ବିଧିବଦ୍ଧ ଭାବରେ ଶ୍ରୀ ରଣାଙ୍କୁ ସଭାପତି ଘୋଷଣା କରିଥିଲା। ଚାଷୀମାନଙ୍କ ଧାନ ବିକ୍ରି, ଟୋକନ ପ୍ରକ୍ରିୟା, ସାର ଓ ବିହନ ଉଚିତ ସମୟରେ ଠିକ୍ ପରିମାଣରେ ଯୋଗାଇବା ଏବଂ ସମସ୍ତ ପ୍ରକାର ସମସ୍ୟାର ସଠିକ୍ ସମାଧାନ କରିବାରେ ସ୍ୱଚ୍ଛତା ଆଣିବାରେ ପ୍ରୟାସ କରିବା ପାଇଁ ନୂତନ ସଭାପତି ମତବ୍ୟକ୍ତ କରିଥିଲେ। ଶ୍ରୀ ଧବଳେଶ୍ୱର ସାହୁ, ଶ୍ରୀ ମନୋରଞ୍ଜନ ସାହୁ, ଶ୍ରୀ ମନୋଜ ପରିଡ଼ା, ଶ୍ରୀ ଶିବାଜୀ ସାହୁ, ଶ୍ରୀ ବାବୁଲାଲ ସାହୁ, ଶ୍ରୀ ସରୋଜ ସାହୁ, ଶ୍ରୀ ଚୌଧୁରୀ ସାହୁ, ଶ୍ରୀ କ୍ଷୀରମଣି ସାହୁ, ଶ୍ରୀ ବିଜୟ ଦାସ, ଶ୍ରୀମତୀ ଅବନ୍ତୀ ସାହୁ, ଶ୍ରୀମତୀ ସଜନାବତୀ ସାହୁ, ଶ୍ରୀ ପୃଥ୍ୱୀରାଜ ମାଝୀ, ଶ୍ରୀ ଟଙ୍କଧର ସାହୁ ପ୍ରମୁଖ ସମବାୟ ସମିତିର ନିର୍ଦ୍ଦେଶକ ଭାବେ ନିର୍ବାଚିତ ହୋଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ରଣାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। କର୍ଲାମୁଣ୍ଡା ଯୋରଡବରାରୁ ସରୋଜ ସାହୁଙ୍କ ରିପୋର୍ଟ, AKN news.